ତ ୟାର ଫାଇନାଲି ପହଞ୍ଚିଗଲି। ଏତେ କଷ୍ଟ ୟାର, ବିଶ୍ୱାସ କର, ଏତେ ପୁରା ଉଚ୍ଚ ଉଚ୍ଚାରୁଛି। Hey guys, welcome to my new vlog. ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଗାଇସ୍, ମୋବାଇଲ ସ୍ପିକର ଯାଇ ତ ଫୁଲ୍ ମାଉଥ୍ ସ୍ପିକର ପୁରା ସାଉଣ୍ଡ ଆସୁଥିବ, ଟିକେ ଇଗ୍ନୋର କରିଦେବ। ତ ଆଜି ଯାଉଛି ମୁଁ ବହୁତ ଦିନ ପରେ ଡଙ୍ଗରକୁ। ଇଆଡ଼େ ଡଙ୍ଗର ଅଛି, ତ ମୁଁ ଯାଉଛି ଡଙ୍ଗରକୁ। ଆଉ ଟିକେ ଏବେ ଦେଖ, ସକାଳୁ ମୋ ନଦୀ ଯାଉଛି, ତ କେଉଁଠି ନାଳ ପାଳ ଥିବ ଟିକେ ଦେଇଦେବା। ତ ଫାଇନାଲି ଗାଇସ୍ ପହଞ୍ଚିଗଲି ଆମ କ'ଣ କହିବାକୁ ଛୋଟିଆ ପୋଖରୀଟିଏ ଅଛି। ଦେଖ, ଏଠି ହିଁ ଗାଧଉଛନ୍ତି ବହୁତ ଅଛନ୍ତି ମା ମାନେ ବି, ଯେଉଁମାନେ ବି ଡଙ୍ଗର ଉପରେ ଯାଉଛନ୍ତି ତାଙ୍କେ। ଦେଖୁଛ ନା, ଛୋଟିଆ ନାଳଟିଏ ଅଛି। ତ ଏଠି ଆମେ ଫିଲହାଲ ଟିକେ ମୁହଁ ଧୋଇବା। ସକାଳ ମୋ ନଦୀ ଯାଉଥିଲି ଗାଇସ୍, ଲିଟରାଲି। କି ଥଣ୍ଡା ହେଉଛି ବା, ସକାଳେ ଏତେ ଥଣ୍ଡା। ତ ଫାଇନାଲି ଗାଇସ୍, ଫୁଲ୍ ଖତମ ହେଇଯାଇଛି ଆମର ମୁହଁ ଧୁଆ ଧୁଇ। ଏବେ ଟିକେ ପୋଛାପୋଛି କରବାଟା ବାଲ ଉଠେଇବା, ପୋଛାପୋଛି କରିକି ଡାଇରେକ୍ଟ ଡଙ୍ଗରକୁ ଯିବା। ଓ ଭାଇ, ଏବେ ତ ଅଧିକ ଦେଖାଯାଉ ନାହିଁ। ଦେଖ, ଲିଟରାଲି କିଛି ଦେଖାଯାଉ ନାହିଁ, ଦେଖୁଛ ନା? ଅଧିକ ମେଘ ପୁରା ମେଘ ଘୋଡ଼େଇ ଦେଲା। ତ ଚାଲ ଯିବା ଏବେ। ହଁ, ତ ୟାର ଫାଇନାଲି ପହଞ୍ଚିଗଲି। ଏତେ କଷ୍ଟ ୟାର, ବିଶ୍ୱାସ କର, ଏତେ ପୁରା ଉଚ୍ଚ ଉଚ୍ଚାରୁଛି। ଏତେ ହେଲେ ବହୁତ ଦିନ ପରେ ଚଢୁଛି, ବହୁତ ହେଲା ୟାର। ଡଙ୍ଗର ଉପରେ ଏତେ ଉପର, କମ୍ ସେ କମ୍ ଏଇଟା 150 ଫୁଟ ଉପରେ, 150 ଫୁଟ ଉପରୁ ଡଙ୍ଗର ଅଛି ଆମ ଡଙ୍ଗର। ଫାଇନାଲି ପହଞ୍ଚିଗଲି ୟାର, ଏତେ କଷ୍ଟ କରିକି। ଏଇଟା ହେଉଛି ମଚା, ଏଇଟା ହେଉଛି ଡୁଙ୍ଗ ୟାର, ଡୁଙ୍ଗ ଭଲ ଭାବରେ ଦେଖ। ଆଉ ଗୋଟେ ଦୁଇଟା ଏଠି ମକା ବି ଲଗାଇଛି, ଏଟା ମକା। କେମିତି ହେଉଛି କାଲି ପାଟିରେ ବହୁତ ଖାଲି ୟାର। ଆମ ଡଙ୍ଗର ଦେଖିପାରିବେ, ଟିକେ ତୁମକୁ ଦେଖାଉଛି। ଆଉ ଦେଖ, ସାଇଡ଼୍ ଆଡ଼େ କିଛି ଦେଖାଯାଉନାହିଁ, ସବୁଆଡ଼େ ମେଘ ଢାମ୍ପି ଦେଇଛି, ଦେଖୁଛ ନା? ହୋ, ଦେଖ ମତେ କେମିତି ଦେଖାଯାଉଛି, କିଆ ଭ୍ୟୁ। ଏଠି ଫଟୋ ଉଠି ନେଲେ ମା କସମ ବବାଲ ହେଇଯିବ ଫଟୋ। ହଁ, ଫାଇନାଲି ବହୁତ ହେଇଯାଇଛି, ଫାଇନାଲି ପହଞ୍ଚି ଯାଇଛି। ତମେ ଭାଇ ଟିକେ ରେଷ୍ଟ ମାରିବ, ଏ ମଚା ରେଷ୍ଟ ମାରିବ ନାହିଁ, ମଚା ତ ପଛେ ଯିବା। ଏ ପଥରର ମଜା ଟିକେ ନେବା, ଦେଖ କେମିତି ଅଛି। ତାପରେ ଏଠି ଫଟୋ ଉଠେଇ କର, ଭଲ ଭଲ ଫଟୋ, ମସ୍ତ ମସ୍ତ ଫଟୋ ଉଠେଇ କରବା। ଆଉ ତମମାନଙ୍କୁ ଦେଖିବା ମିଳିବ ସେ ପଦ୍ମଶ୍ରୀ ଇନଷ୍ଟାଗ୍ରାମ ସର୍ଚ୍ଚ କରି ଦେଖିପାରିବେ ସେ ଫଟୋ। ଆଉ ଯେବେ ଆର୍ ଆଇବ ଉଠେଇବୁ, ତେବେ ସେମାନଙ୍କୁ ଦେଖିବା ମିଳିବ। ଆଉ ଏ ସିନ୍ର ତ କନଫର୍ମ ଉଠେଇବା, ଦେଖ କେମିତି ଅଛି, ଦେଖ, ୱାଓ। ଆଉ ତ ଛୋଟିଆ ଜଣକ ହେଇଛି, ଦେଖିପାରୁଥିବେ ଏଟା। ଏମାନଙ୍କୁ ନେଇକି ମାଙ୍କଡ଼ ମାନଙ୍କୁ ଏ ଉପାଡ଼ି ଦେଉଛନ୍ତି ଜି କରି। ଟିକେ ହଟାଇ ଦେବା ଆମ ଲାଙ୍ଗୁଏଜ କିନ୍ତୁ। ତାହେଲେ ହଟାଇଲେ, ଏମିତି ହଟାଇଲେ ନେଇକି ସମସ୍ତେ ମାଙ୍କଡ଼ ପଳେଇ ଯିବେ ଡରିକି। ତାହେଲେ କିଛି ଦେଖାଯାଉନି ୟାର। ଦେଖ, ଚାଲ ଗୋଟେ ଘଣ୍ଟା 2 ଘଣ୍ଟା ରହିବା, ତାପରେ ଘରକୁ ଖାଇକି ଆଇବା। ଏବେ ପର୍ଯ୍ୟନ୍ତ ଖାଇନି, ମା ପିଲାରେ ରୋଷେଇ କରୁଥିଲେ। ତ ଚାଲ ଟିକେ ରହିବା ଡଙ୍ଗରରେ ଆଉ ଫୁଲ୍ ଭ୍ୟୁର ପୁରା ମଜା ନେବା ଆଜି। ତ ଗାଇସ୍ ଦେଖ, ଏଇ ଜାଗାରେ ନାଇଁ କମ୍ ସେ କମ୍ ଗୋଟେ ଘଣ୍ଟା ବଇଲି, ଆଉ ଏ ଜାଗାରେ ନାଇଁ କି ଆଉ ବସି ହେବନି। ଉପରୁ ନାଇଁ ମାଙ୍କଡ଼ କାଉ କି କ'ଣ କ'ଣ। ଆଉ ଦେଖ, ଏଠି ଚଣା ବି ଲଗା ହେଇଛି ଡଙ୍ଗର ଉପରେ, ତମେ ଯାହା ଇଚ୍ଛା ତାହା ଲଗେଇ ପାରିବ ଜଣା। ଦେଖ, ମାଙ୍କଡ଼ ବହୁତ ନ ଜଗିଲେ ନାଇଁ, ସକାଳ ନ ଜଗିଲେ ନାଇଁ ଜଣଙ୍କମାନଙ୍କୁ ଏମିତି ଉପାଡ଼ି ଦେବେ, ବୃତ୍ତ ବୃତ୍ତ କରି ଏତେ। ଦେଖ ଦେଖ, ତ ଛୋଟିଆ ହେଇଛି। ତ ଏତେ କଷ୍ଟ କରି ଡଙ୍ଗର ହାଣିଥିବ, ଜୁଙ୍ଗ ଲଗେଇଥିବ, ଆଉ ଉପାଡ଼ି ଦେଲେ ତୁମମାନଙ୍କୁ କେମିତି ଲାଗିବ? ତ ଟିକେ ଜଗିବା ପାଇଁ ବାଧ୍ୟ ନା। ଆଉ ଫାଷ୍ଟ ଜଗବା ଉପରେ ଯାଇକି।
ଉପରେ ତ କିଛି ଦେଖାଯାଉନାହିଁ। ଦେଖ, ଆମ ପଡ଼ିଶାର ମଚା ଦେଖୁଛ ନା? ଆଉ ଇଆଡ଼େ ଆମ କାଠ ରଖା ହେଇଛି ଉପରେ। ତ ଯିବା ଚାଲ ଉପରକୁ। ତ ଫାଇନାଲି ୟାର ପହଞ୍ଚି ଯାଇଛି। ଏଠି 2 ଘଣ୍ଟା, 2 ଘଣ୍ଟା କି 3 ଘଣ୍ଟା ବହିବା, ତାପରେ ଯିବା ଘରକୁ ପୁଣି। ଆମ ଭାଇ ଡଙ୍ଗର ଦେଖ। ଓହୋ, ଦେଖୁଛୁ ନା? ଆମ ଭାଇ ବଇଛି ଆଉ ଡଙ୍ଗର ତାଙ୍କର ମଚା ଅଛି। ଆଉ ଆମେ ଏ ଭଗୁ ଏତେ ବଡ଼ ବଡ଼, क्या नजारा है। ଫାଇନାଲି ଟିକେ ପାଖକୁ ଆସିଯାଇଛି। ଦେଖ, ଏଠରୁ ମାଙ୍କଡ଼ ଆଇବେ ତ ଟିକେ ଦେଖାଯିବ। ଦେଖୁଛୁ ନା? ଇଆଡ଼େ ହାଣା ହେଇଛି ଲଟା, ସିଆଡ଼େ ଅଛି ଦେଖୁଛ, ସିଆଡ଼େ ନାଇଁ କରାଇନାହିଁ ଜଙ୍ଗଲ। 1 ଘଣ୍ଟା 2 ଘଣ୍ଟା ବହିବା ପତ୍ର ଉପରେ। ମଚା ତ ଅଲରେଡ଼ି ଇଆଡ଼େ ଅଛି, ତଲେ ଅଛି ମଚା ଦେଖୁଛ ଏଟା। ଆଉ ଇଆଡ଼େ ଗୋଟେ ମଚା ବନେଇବାର ଅଛି। ତାଙ୍କେ କିନ୍ତୁ ଉପରେ ବନେଇଛନ୍ତି, ସେମିତି ଆମେ ଏଇଠି ଗୋଟେ ବନେଇବା ଅଛି। ଆଜି ନାଇଁ କେବେ ବନେଇବା, ବାଟ ବନେଇବା ଯେମିତି ହେଲେ ବି। ତାହେଲେ 2 ଘଣ୍ଟା ବହିବା, ତାପରେ ଆସିଯିବେ ମା। ତ ଭାଇ ସାହେବ, 3 ଘଣ୍ଟା ପରେ ଫାଇନାଲି ମମ୍ ଆସିଗଲେ ଡାଇରେକ୍ଟ ଘରକୁ। ଦେଖ, ଆମ ଭାଇ ବି ଯାଉଛି, ଦେଖୁଛ ନା? ଚପଲ ଉଠେଇବା, ଚପଲ ଉଠେଇବା, ତାପରେ ଯିବା। ମାଇ ଗଡ୍, ଚାଲ ୟାର ଯିବା। ଆଉ ଗୋଟେ ଦୁଇଟା କାଠ ନେଇକି ଯିବା, ନହେଲେ ତ ଆମେ ତ ଗ୍ୟାସ୍ ରଖିନୁ ଘରେ, ଆଉ ଚୁଲିରେ ରୋଷେଇ କରାହେଉଛି। ତ କାଠ ନେବାକୁ ପଡ଼ବ। ତ ଗୋଟେ ଦୁଇଟା ନେବା କାଠ। ଡଙ୍ଗର ଉପରୁ ତଳକୁ ଓହ୍ଲେଇବାଟା କେତେ କଷ୍ଟ ଦେଖ। क्या करवा, जिंदगी ऐसे चल रही है ना। ଏଟା ନେବା କାଠ। ତ ଚାଲ ଭାଇ ଘରକୁ। ବହୁତ ଅଛନ୍ତି ମଚାରେ ଦେଖ। ତ ଫାଇନାଲି ଗାଇସ୍, ତମ ଭାଇ ଫୁଲ୍ ରେଡ଼ି ହେଇଯାଇଛି ଫିଲହାଲ ମୁନିଗୁଡ଼ା ଯିବା ପାଇଁ। ଆଉ ଦେଖ, କାଠ ଏଠି ପିନ୍ଧି ଦେଇଛି, ଦେଖୁଛ ନା? ଠିକ୍ ଅଛି। ତ ତମ ଭାଇ ଫିଲହାଲ ଏବେ ଯାଉଛି ମୁନିଗୁଡ଼ା। ତ ବାଇକ୍ ଅଲରେଡ଼ି ରେଡ଼ି ଅଛି। ଆଉ ଗେଡ଼ା ଦେଇଦେ ଦେଖ, କୁକୁର ମାନ ଖୋଲା ପରେ। ଓକେ, ତମ ବାଇକ୍ କେମିତି ଦେଖାଯାଉଛି ଟିକେ ଦେଖା। ସେଲ୍ଫ ଖରାପ ହେଇଯାଇଛି ଗାଇସ୍। କିକ୍ ମାରା। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ମୁନିଗୁଡ଼ା। ଆଉ ଦେଖ, ଏଇଟା ହେଉଛି ମୁନିଗୁଡ଼ା ବସ୍ ଷ୍ଟାଣ୍ଡ। ଦେଖିପାରୁଛ, ଫୁଲ୍ କ୍ଲିୟର, ପୁରା ମସ୍ତ ହେଇଛି, ପୁରା ନ୍ୟୁରେ। ଆଉ ଆମ କକା ଯିଏକି ଗୋଟେ ଦିନ ଆଜି ମୋବାଇଲ କିଣିଲା କାଲି ଚପି ଦେବ ନାଇଁ କକା? କେବେ କେବେ ଦେଖେଇବି ଆମ କକା ମୋବାଇଲ ଚପଟ ଦେଖେଇବି କେବେ। ପାଠ ଦେଖ, ମୁନିଗୁଡ଼ା ନଜର ଦେଖ। ୱାଓ ୟାର। କକା କିଣୁଛି ସୁ। ମସ୍ତ ଅଛି କକା, କିଣେ ସେଟା କାକୁ। ଫାଇନାଲି କକା ବ୍ୟାଗ୍ କିଣିଲା ରେ ବାବୁ କକା। ଡ୍ରେସ୍ କିଣି। ତ ଫାଇନାଲି ଗାଇସ୍, ଘରେ ପହଞ୍ଚି ଗଲୁ।